ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରକାର ଭିନ୍ନକ୍ଷମମାନଙ୍କ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଅବସରରେ କଟକ ଚାନ୍ଦିନୀ ଚୌକି ସ୍ଥିତ ବିହାରୀବାଗଠାରେ କଟକ ସାଂସଦଙ୍କ ପାଣ୍ଠିରୁ 28ଟି ଇ-ସ୍କୁଟର ସାଂସଦଙ୍କ ଅଧୀନସ୍ଥ ସମସ୍ତ ନିର୍ବାଚନ ମଣ୍ଡଳୀର ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ରହି ସମସ୍ତ ହିତାଧିକାରୀଙ୍କୁ ଇ-ସ୍କୁଟର ପ୍ରଦାନ କରିଥିବା ବେଳେ ରହିଯାଇଥିବା ଅବଶିଷ୍ଟ ହିତାଧିକାରୀମାନଙ୍କୁ ଆଗାମୀ ଦିନରେ ଏହା ଯୋଗାଇ ଦିଆଯିବ ବୋଲି ଶ୍ରୀ ମହତାବ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଏମ୍ସି ମେୟର ସୁଭାଷ ସିଂ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ, ଅରିନ୍ଦମ ରାୟ, ସାଂସଦଙ୍କର ଏସ୍ସିବି ପ୍ରତିନିଧି ସୁରେନ ମହାନ୍ତି, ନଗର ସଭାପତି ମଧୁସୂଦନ ସାହୁ ଏବଂ ବିଭିନ୍ନ ୱାର୍ଡର କର୍ପୋରେଟରଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସାଂସଦଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ।
କଟକ ସହରରେ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କର ଯିବା ଆସିବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ, ଯେଉଁମାନେ ଦୋକାନ ବଜାର କରୁଛନ୍ତି କିମ୍ବା କଲେଜ ଯାଉଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଜି ଗୋଟିଏ ଇଲେକ୍ଟ୍ରିକ୍ ଭେହିକଲ୍ ସ୍କୁଟି ତାଙ୍କୁ ଏମ୍ପି ଲ୍ୟାଡ଼ରୁ ଦିଆଗଲା। ଆଗକୁ ମଧ୍ୟ ଆଉ କିଛି ଦିଆଯିବ। ଆଜି 28ଟି ସ୍କୁଟି ଦିଆଯାଇଛି। ଆଗରୁ ନିଶ୍ଚିନ୍ତକୋଇଲି ବ୍ଲକର ପାଖାପାଖି 7ଟି ସ୍କୁଟି ଦିଆହେଇଥିଲା, କିନ୍ତୁ ସେଗୁଡ଼ିକ ପେଟ୍ରୋଲର ସ୍କୁଟି ଥିଲା। କଟକ ସହରରେ ଇଲେକ୍ଟ୍ରିର ସୁବିଧା ଥିବା କାରଣରୁ ଆଉ ପେଟ୍ରୋଲ ପମ୍ପକୁ ନଯିବା ଦରକାର ବୋଲି ଅନୁଭବ କରି ଆଜି ଏ ଦିବ୍ୟାଙ୍ଗମାନଙ୍କୁ ଏ ପ୍ରକାରର ସ୍କୁଟି ଦିଆଯାଇଛି।
ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା ମୁଁ ଯାହା ଦେଖିଲି, ଆଜି ବିଭିନ୍ନ ୱାର୍ଡ଼ରୁ କର୍ପୋରେଟରଙ୍କ ମାଧ୍ୟମରେ କିଛି ଭିନ୍ନକ୍ଷମ ଲୋକଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ଏବଂ ସିଡିଏମ୍ଓ ଅଫିସରୁ ଯେଉଁମାନେ ସାର୍ଟିଫାଇଡ଼ ଗୋଟେ ପର୍ଟିକୁଲାର ପରସେଣ୍ଟେଜ୍ ଅଛି, ସେଇ ପରସେଣ୍ଟେଜ୍ ଉପରକୁ ଯେଉଁମାନେ ତାଙ୍କୁ ଦିଆଯାଉଛି ଏବଂ ଇଲେକ୍ଟ୍ରିକ୍ ଭେହିକଲ୍ ଆଜି ବଣ୍ଟନ ଥିଲା। ଆଜି 28ଟି ଇଲେକ୍ଟ୍ରିକ୍ ଭେହିକଲ୍ ଦିଆହେଇଛି। ୟା ଦ୍ୱାରା କ'ଣ ହେବ, ସେମାନେ ଏକ ତ ସ୍ୱାବଲମ୍ବୀ ହେବେ ଏବଂ ତାଙ୍କର ଯେଉଁ ମେନ୍ ପ୍ରୋବ୍ଲେମଟା ଆସେ, ଯେଉଁ ପେଟ୍ରୋଲ ପମ୍ପରେ ଯାଇକି ଭିଡ଼ରେ ଛିଡ଼ା ହେବା ଏବଂ ଖର୍ଚ୍ଚ ବହୁତ ସେଭ୍ ହେବ ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆମ କଟକ ସହରର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ।
ଅଞ୍ଚଳବାସୀଙ୍କ ପାଇଁ ଆଉ କ'ଣ କରିବାକୁ ଚାହୁଁଛନ୍ତି? କାମ କରିବା ପାଇଁ ଇଚ୍ଛୁକ ଅଛି?
କେତେ ଖୁସି?
ମାନେ ବହୁତ ଖୁସି ଲାଗୁଛି। କଲେଜ ଯିବା ପାଇଁ ସୁବିଧା ଟିକେ ପାଇଗଲି ଟିକେ।
କୋଉଠି ପଢୁଛନ୍ତି?
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ପଢ଼ୁଛି, ଗଣିଆ ବ୍ଲକରେ। ଗଣିଆ ବ୍ଲକରୁ ସେ ସାର୍ ବୁଝାବୁଝି କରି କରିକି ଆଜି ଯାଇ ମୁଁ ଯିବାକୁ ଅସୁବିଧା ହେଉଥିଲା, ଏବେ ପୁରା ବହୁତ ସୁବିଧା କରିଦେଲେ। ସାର୍ ଏଇଠି ଅଛନ୍ତି ପାଖାପାଖି। ବହୁତ ଲାଗିଲା ଏଥର ଯିବାକୁ। ଯେମିତି ଆଗକୁ ଟିକେ ଯିବାକୁ ଟିକେ ଆଉ ଟିକେ କରିବାକୁ ଚାହୁଁଛି ଟିକେ।
ପାଠପଢ଼ା ପାଇଁ ସହାୟତା?
ଆଜ୍ଞା।
ସାଂସଦଙ୍କ ଏମିତି ପଦକ୍ଷେପ କେମିତି?
ପୁରା ଭଲ ଅଛି ଆଜ୍ଞା।
ପ୍ରକୃତରେ ସାରା ଓଡ଼ିଶା କାହିଁ, ସାରା ଭାରତବର୍ଷ ଏ ପ୍ରୋଗ୍ରାମ୍ ଆଜି ଆମେ ହୃଦୟସ୍ପର୍ଶୀ ପ୍ରୋଗ୍ରାମ୍। ଆଜି ଏକ ମହତ୍ଵ ଦାନ ବି ଏଇଟା କହିବାକୁ ପଡ଼ିବ, ମହତ୍ଵପୂର୍ଣ୍ଣ କଥା ବି ଏଇଟା କୁହାଯାଏ। କିନ୍ତୁ ଏଭଳି ପ୍ରୋଗ୍ରାମ୍ ଆମେ କାହିଁ ଦେଖିନୁ କୌଣସି ସାଂସଦ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବି ଏମିତି ମହତ୍ଵ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଦ୍ୱିତୀୟ କଥା ହେଉଛି ତାଙ୍କ ଚିନ୍ତାଧାରା, ମାନ୍ୟବର ସାଂସଦଙ୍କ ଚିନ୍ତାଧାରା ସାରା ଓଡ଼ିଶାର ବା ସାରା ଭାରତବର୍ଷରେ ତାକୁ ଅନୁଧ୍ୟାନ କରନ୍ତି, ତାଙ୍କ ବିବେକ, ତାଙ୍କର ମାନବିକତାକୁ। କିନ୍ତୁ ଆଜି ଯେଉଁମାନେ ପାଇଛନ୍ତି ସେମାନେ କେତେ ଆଶୀର୍ବାଦ ଦେଉଛନ୍ତି, ସେମାନେ ଭାଗ୍ୟରେ ସେମାନେ ଗାଡ଼ି ଖଣ୍ଡେ କିଣିପାରିଥାନ୍ତି କି ନ, ତାକୁ ଆମ ସାଂସଦ, ଲୋକପ୍ରିୟ ସାଂସଦ ଗଭୀର ଭାବରେ ଚିନ୍ତା କରି ତାଙ୍କୁ ଆଜି ପ୍ରଦାନ କରିଛନ୍ତି ତାଙ୍କ ଲ୍ୟାଡ୍ ପାଣ୍ଠିରୁ।
ଆମର ମାନ୍ୟବର ସାଂସଦ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି ଯେ କି ଯେଉଁ ତାଙ୍କର ପାଣ୍ଠିରୁ ଦେଉଛନ୍ତି ପିଲାମାନଙ୍କୁ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି 70% ଭିତରେ, 80% ଭିତରେ, ଯେ ସେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜେ ଯାଇ ଆସିପାରିବେ, କଲେଜ ଯାଇପାରିବେ। ସେଥିପାଇଁ ସେ ବହୁତ ମାନେ ମୁଁ ଖୁସି ହେଲି ଯେ ମୋ ୱାର୍ଡ଼ର ଆମ ଖଗେଶ୍ୱର କ'ଣ ସୁତାର ବୋଲି ପିଲାଟିଏ ସେ ପାଇଛି, ତା ପାଇଁ ମାନ୍ୟବର ଏମ୍ପିଙ୍କୁ ଧନ୍ୟବାଦ ଜଣାଇବି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।